ହାଏ, ମୁଁ ସୁନନ୍ଦା। ଆଜି ଆମେ ଶିଖିବା କିପରି ଆମେ ସାଇଜ୍ ଅନୁସାରେ କୌଣସି ଚିତ୍ର ଆଙ୍କି ପାରୁଛେ। ଏଟା ଯେତେ ଲେନ୍ଥ ନେଲେ ଏଟା ସେତେ ଲମ୍ବା ନେବା। ତ ଚାରିକଣିଆ କରିଦେବା। କରିସାରିଲା ପରେ ଏ ମଝିଟାକୁ ଲିଭେଇଦେବା। ଅଦରକାରୀ ଗାରକୁ ଆମେ ଲିଭେଇଦେବା। ଆଉ ଗୋଟେ କରିବା, ମଝି ନେବା, ତାକୁ ଓଭାଲ ଗୋଲ କରିଦେବା। ଆଉ ଗୋଟେ ଶିଖିବା, ଗୋଟେ ଆମେ ଯେତେବେଳେ କଳସ ଚିତ୍ର ଆଙ୍କିବା ପାଇଁ ଚାହୁଁଛେ, ଏପଟୁ ଯେତିକି ରଖିବା ଏପଟ ସେପଟ ରଖିବା, ଏଟା ବି ସେତିକି ରଖିବା। ଏ ସାଇଡ଼୍ ଟିକେ ବଡ଼ ରଖିବା। ସବୁଥିରେ ଆମେ ସ୍କେଲ୍ ବ୍ୟବହାର ନ କରି ଏପଟ ଏପଟ ରଖୁଥିବା, ଏପଟ ସେତିକି ରଖୁଥିବା, ଏପଟ ଯେତିକି ରଖୁଥିବା, ଏପଟ ସେତିକି ରଖୁଥିବା, ଏପଟ ଯେତିକି ରଖୁଥିବା, ଏପଟ ରଖୁଥିବା। ଏଟାକୁ ବର୍ତ୍ତମାନ ଆମେ ଓଭାଲ ଗୋଲ କରିବା। ହାତ ଯେଉଁମାନେ ସିଧା ନଥିବ କ'ଣ କରିବ, ଏଟା ଏଠି ସବୁ ଲଗେଇ ଦେଉଛ। ଲଗେଇଦେଲେ, ପରେ ଏଟାକୁ ଗୋଲ ସେପ୍ ଦେବା। ଏଟାକୁ ଆମେ ଏମିତି ଦେଇଛନ୍ତି, ସେଇ ଅନୁସାରେ ଏଟା ଗୋଲ ସେପ୍ ପଳେଇ ଆସିବ। ଅଦରକାରୀ ଗାର ସବୁ ଆମେ କ୍ଲିନ୍ କରିଦେବା। ସବୁବେଳେ ଚିତ୍ର ଆଙ୍କିଲା ବେଳେ ଆମେ ମନେ ରଖିବା ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନ ଆମେ ରଖୁଥିବା। ତ ଆମେ ଯେଉଁ ଡିଜାଇନ୍ ଦେଇବା ତମ ଇଚ୍ଛା। ଉପରେ କରିପାରିବା। ଗୋଟେ ସୁରେଇ ଆଙ୍କିଲା ବେଳେ ସିଧା ପ୍ରଥମେ ଗୋଟେ ଗାର ନେଇଯିବା। ଏପଟ ଯେତିକି ଦେଉଥିବା ଏପଟ ସେପଟ ଦେଉଥିବା, ସେମିତି ଆଗେ ଜଏନ୍ କରିଦେବା। ଆକୃତି ଆମେ ଜାଣିପାରିଲେ ପ୍ରଥମେ। ଏଇଠି ଓଭାଲ ଗୋଲ କରିବା। ତାକୁ ଏହିପରି ଗୋଲ କରିବା। ଏଠି ଗୋଲ ସେପ୍ ଦେବା। ହେଇଗଲା ସୁରେଇ। ଦେଖିବା ଗୋଟେ ଜଗ୍। ଜଗ୍ କରିବାର ଦୁଇଟା ପ୍ରଣାଳୀ ଆମେ ପଦ୍ଧତି ଅନୁସାରେ କରିପାରୁଛେ। କ'ଣ କରୁଛେ ନା, ଏଠି ଗୋଟେ ଛୋଟ ଗୋଲ, ଗୋଟେ ବଡ଼ ଗୋଲ ନେଇ ସେଡ଼ିଂ ପେନସିଲ୍ ବୋଲି ମୋ ଦାଗ ଗୁଡ଼ା ଛାଡ଼ୁନି। ଗାଢ଼ା ହେବା ପାଇଁ ମୁଁ ସେଡ଼ିଂ ପେନସିଲ୍ ସାହାଯ୍ୟ କରୁଛି। ତ ଆମେ ଆଙ୍କିଲା ବେଳେ HB ପେନସିଲ୍ରେ ଅଙ୍କନ କରିବ। କୌଣସିର ସେଡ଼ିଂ କଲାବେଳେ ସେଡ଼ିଂ ପେନସିଲ୍ ବ୍ୟବହାର କରିବା। ଆଙ୍କୁଛେ ତ ଡିଜାଇନ୍ ତମେ ଯାହା ବି ଦେଇପାରିବ। ଗୋଟେ ବାଲ୍ଟି କରିବା। ଏମିତି ଦେଉଛନ୍ତି। ତା ହ୍ୟାଣ୍ଡେଲ୍ କରିବା ଏଇ ଟାଇପ୍ର। କହିଛି ଅଦରକାରୀ ଗାର ସବୁ ଲିଭେଇ ଦେଉଥିବା, ଏସବୁ ଅଦରକାରୀ ଗାର। କରିପାରିବା ବାଲ୍ଟି। ତାପରେ ଆସିବା ଗୋଟେ ଗ୍ଲାସ୍। ଗ୍ଲାସ୍ ବି ଏଇ ପ୍ରୋସେସ୍, ଗ୍ଲାସ୍ ବି ଏଇ ପ୍ରୋସେସ୍। Complete glass.
ଗ୍ଲାସ୍ କିଛି ଡିଜାଇନ୍ ଦେବା, ଦେଇପାରିବା। ଏଟା କାଚ ଗ୍ଲାସ୍ ବନିଗଲା। ପାଣି ରଖିବା ଯଦି। ତାପରେ ଦେଖିବା କପ୍। କପ୍ର ସେପ୍। ବର୍ଗଚିତ୍ର ଟାଇପ୍ର କରିଦେବା। କରିକି ଏପଟ ଏପଟ ବନିଲା କପ୍। ପ୍ଲେଟ୍ କରିବା। ପ୍ଲେଟ୍ ଉପରେ କପ୍। ପ୍ଲେଟ୍ର ଯେତିକି ଆମେ ନେଇଛେ କପ୍ର ଏଇଟା ସେଇ ଟାଇପ୍ର ପ୍ଲେଟ୍ ପାଇଁ ନେବା। ପ୍ଲେଟ୍ ଆମର ଏଇଠି ରହିବ। ଏ ଯେଉଁ ଅଦରକାରୀ ତଳଟା ଲିଭେଇଦେବା। କପ୍ଟା ଭିତରେ ରହିଲା, ଦେଖାଯିବନି। ଏଇ ଟାଇପ୍ର ହେବ। କପ୍ ଭିତରେ ଚା ରହିଲା କି କଫି କରିଦେଲେ। ଏଇ ଟାଇପ୍ର ଆମେ ସବୁ ଚିତ୍ର ଆଙ୍କିପାରିବା ଅତି ସହଜରେ ପଦ୍ଧତି ନେଇକି।